କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲୋକେ ଲକଡାଉନର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଘରୁ ନ ବାହାରିବା ଉପରେ କଟକଣା ଲାଗିଛି, କିନ୍ତୁ ଲୋକେ ଖୋଲାଖୋଲି ଭାବରେ ବଜାରକୁ ଆସୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି। ବଜାର ସଉଦା କରିବା ସହିତ ଗାଡ଼ି ମୋଟରରେ ବୁଲାବୁଲି କରୁଛନ୍ତି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି।
କୋଭିଡ-19 କରୋନାକୁ ନେଇ ସାରା ଦେଶ ଏବେ ଚିନ୍ତାରେ। ଧୀରେ ଧୀରେ କରୋନା ଯେଭଳି ଭାବରେ କାୟା ବିସ୍ତାର କରୁଛି ଏବଂ ପ୍ରତ୍ୟେକ ଦିନ ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ନିଶ୍ଚୟ ଭାବରେ ଉଦ୍ବେଗଜନକ। ଯେଭଳି ଭାବରେ ମୁଖପାତ୍ର, ରାଜ୍ୟ ମୁଖପାତ୍ର କହୁଥିଲେ ଯେ ଯେଭଳି ଭାବରେ ଏଇ ଯେଉଁ ଲକଡାଉନ ଘୋଷଣା କରାଯାଇଛି, 90 ଭାଗ ଲୋକ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ 10 ଭାଗ ଲୋକ ଗ୍ରହଣ କରୁନାହାନ୍ତି। ଆପଣ ସ୍ପଷ୍ଟ ଭାବରେ ଚିତ୍ର ଦେଖିପାରୁଛନ୍ତି, ଆମେ ବାଲିଗୁଡ଼ା ବଜାରରେ ଅଛୁ। ଯେଭଳି ଭାବରେ ଯେଉଁ ପରିବା ମାର୍କେଟ ରହିଛି କୁହାଯାଉ କିମ୍ବା ରାସ୍ତା କୁହାଯାଉ, ଯେଉଁ କୁହାଯାଉଛି ଯେ କୋଭିଡ-19 ଯୋଗୁଁ ସାରା ଦେଶରେ ଏବେ ଲକଡାଉନ ଘୋଷଣା କରାଯାଇଛି ଏବଂ ଲକଡାଉନରେ ସକାଳ 7ରୁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ନିଷ୍ପତ୍ତି ନେଇଛି, ସକାଳ 7ରୁ ଏବଂ 11 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କୁହାଯାଉଛି ତାହା ଖୋଲାଯିବ। ଆମେ ଯେଭଳି ଭାବରେ ଦେଖୁଛୁ ଯେ ବିଭିନ୍ନ ଲୋକ ରହିଛନ୍ତି, ଯେଭଳି ଭାବରେ ବିଭିନ୍ନ ଲୋକ ରହିଛନ୍ତି। ସାର୍, ଶୁଣିବେ ଟିକେ, ଆପଣ ଏଠି କିଣୁଥିଲେ, ଆପଣ ଖୋଲାଖୋଲି ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, କିଣୁଛନ୍ତି, କ'ଣ ତା ଉପରେ କହିବେ?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସଚେତନ ନୁହନ୍ତି, ଯେଉଁଥିପାଇଁ କି ସୋସିଆଲ ଡିଷ୍ଟାନ୍ସ କହିଲେ ବିଶେଷତଃ ବାଲିଗୁଡ଼ା ଅଞ୍ଚଳରେ ଆଦିବାସୀ ପ୍ରବଳ ଅଞ୍ଚଳ, ତେଣୁ ଲୋକ ସୋସିଆଲ ଡିଷ୍ଟାନ୍ସ କହିଲେ କ'ଣ ଜାଣିପାରୁନାହାନ୍ତି। ତଥାପି ଜାଣିଥିଲେ ମଧ୍ୟ ଅମାନିଆ ହେଉଛନ୍ତି। ଆଉ
ହଁ, ଯେଭଳି ଭାବରେ କହୁଥିଲେ ଲୋକ ଜାଣିକିରି ମଧ୍ୟ ଯେଉଁ 10 ଭାଗ ଲୋକ, ଆପଣଙ୍କୁ ଗାଡ଼ି ଆଣିବା ପାଇଁ କୁହାଯାଇନି, ଆପଣ କାହିଁକି ଗାଡ଼ି ଧରିକି ବୁଲୁଛନ୍ତି? କାହିଁକି ଏହାକୁ ଆଭଏଡ଼ କରୁଛନ୍ତି? କ'ଣ କହିବେ? ଆପଣଙ୍କୁ ସରକାର ବାରମ୍ବାର ସଚେତନ କରାଉଛନ୍ତି, ଆପଣ କାହିଁକି ଗାଡ଼ି ଧରିକି ଆସୁଛନ୍ତି ମାର୍କେଟକୁ?
କରିବା ପାଇଁ ଆସିଲୁ ସାର୍ ଏବେ ଟିକେ।
ନା, ଗାଡ଼ି ନ ଆଣିବା ପାଇଁ କହିଛନ୍ତି। ଆପଣ ଜଣେ ଶିକ୍ଷିତ ଲୋକ ହୋଇକରି କିଭଳି ଭାବରେ ଗାଡ଼ି ଆଣୁଛନ୍ତି?
ଭୁଲ ହେଇଯାଇଛି।
ଏଭଳି କିଛି ଲୋକ ଯୋଗୁଁ ଯେଉଁ କୁହାଯାଉଛି ଯେ ବିଭିନ୍ନ ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ହେଉ ଏବଂ ଯେଉଁ ଲକଡାଉନର ଘୋଷଣା ଅଛି ଯେ ଗାଡ଼ି ମଟର ନ ଧରି ଆସିବା ପାଇଁ, ଯେଭଳି ଭାବରେ ଦେଖୁଛନ୍ତି ଆପଣ ଶିକ୍ଷିତ ଲୋକମାନେ ହିଁ। ଭାଇ, ଟିକେ ରହିବେ? ଆପଣଙ୍କୁ ଗାଡ଼ି ନ ଆଣିବା ପାଇଁ କୁହାଯାଇଛି, ଆପଣ କାହିଁକି ଏଭଳି ଆଭଏଡ଼ କରୁଛନ୍ତି?
ନାଇଁ, ଏବେ ପନିପରିବା ଆଣିବା।
ପନିପରିବା ତ ଆପଣ ଚାଲି ଚାଲି ଆସିବା ପାଇଁ କୁହାଯାଇଛି, କାହିଁକି ଆପଣ ଗାଡ଼ି ଧରିକିରି ଲକଡାଉନକୁ ଇଏ କରୁଛନ୍ତି, ଅବମାନନା?
ନାଇଁ, ଏଠୁ ଖାଲି ଧରିକି ପଳେଇବା ଆମେ।
ନାଇଁ, ଆପଣଙ୍କ ଭଳି କିଛି ଲୋକଙ୍କ ପାଇଁ ଆଜି ଆମେ ବିପଦରେ ପଡ଼ୁଛୁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏଭଳି ଶିକ୍ଷିତ ଲୋକ କିଭଳି ଭାବରେ, ନିଶ୍ଚୟ ଉଦ୍ବେଗଜନକ ଘଟଣା। ଯେଭଳି ଭାବରେ ଆପଣ ବାଲିଗୁଡ଼ା ବଜାରରେ ଦେଖୁଛନ୍ତି ଯେ ଯେଉଁ କରୋନା ନେଇ ଯେତେ ସଚେତନ ସରକାରଙ୍କ ତରଫରୁ କରାଯାଇଥିଲେ ମଧ୍ୟ ଏଭଳି କିଛି ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ବିପଦ ମୁହଁକୁ ଠେଲି ହେବାର ସମ୍ଭାବନାକୁ ଏଡ଼େଇ ଦେଇ ନପାରେ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।